ଓଡ଼ିଆ ସ୍କୁଲ ଦଶମ ଶ୍ରେଣୀ ତ୍ରିକୋଣମିତିର ଆମେ ଯୋଉ କ୍ଲାସ ଗୁଡ଼ା କରୁଥିଲେ ଏକ୍ସରସାଇଜ 4B, ଅନୁଶୀଳନୀ 4B, ତାର ଆଜି 7 ନମ୍ବର କ୍ୱେଶ୍ଚିନ୍ କରିବା। 7 ନମ୍ବର କିଛି ନାହିଁ, ଖାଲି ଭ୍ୟାଲୁ ପୁଟ୍ କରିକିରି ଆମେ ଏହାର ମାନ ନିର୍ଣ୍ଣୟ କରିବା ହେଲା। ଖାଲି ଟିକେ ଟ୍ରିକଲି ବୁଝିବାକୁ ପଡିବ, କ୍ୱେଶ୍ଚିନ୍ଟା କଣ ଦେଇଛି ବୁଝିଗଲେ ଆମେ ସେଇଟାକୁ କରିପାରିବା ହେଲା। ତ ସବୁ ଗୁଡାକ କ୍ୱେଶ୍ଚିନ୍ ସେମ୍ ସେମ୍ ଲାଗୁଛି, କିନ୍ତୁ କଲା ବେଳକୁ ତମେ କନଫ୍ୟୁଜ ହବନି, ଦେଖିକି ବୁଝିଗଲେ ତମେ ଠିକସେ କରିପାରିବ। ଏବେ ଚାଲ ଆମେ 7 ନମ୍ବରର ନମ୍ବର 7ର ତିନିଟା ବିଟ୍ ଅଛି, ତ ଗୋଟେ ଗୋଟେ ବିଟ୍କୁ ମୁଁ ଡେସ୍କ୍ରାଇବ କରି ବୁଝେଇବି। ପିଲାମାନେ ଯୋଉମାନେ ନୂଆ ଦେଖୁଛ ଚ୍ୟାନେଲକୁ ସବସ୍କ୍ରାଇବ କର, ନୂଆ ନୂଆ ଭିଡ଼ିଓ ଜଲ୍ଦି ଜଲ୍ଦି ପାଇପାରିବ, ଶୀଘ୍ର ନୋଟିଫିକେସନ ଦ୍ୱାରା ପାଇପାରିବା। ଆଉ ଯୋଉମାନେ ଭିଡ଼ିଓକୁ ଦେଖୁଛନ୍ତି ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ନମ୍ବର 7 ଦେଖିବା କଣ ଦେଇଛି। ନମ୍ବର 7ର I beet କଣ ଦେଇଛି ଦେଖ। ନମ୍ବର 7ର ଆଇରେ ଦେଇଛି କସ୍ ଆଲଫାର ଭ୍ୟାଲୁ ଦେଇଦେଇଛି, ସାଇନ୍ ବିଟାର ଭ୍ୟାଲୁ ଦେଇଛି। ତାହେଲେ ଆମର ସାଇନ୍ ଆଲଫା ମାଇନସ୍ ବିଟା। ତାପରେ ଦେଖ ଆମେ ଏଠି ଦେଖ ସାଇନ୍ ଆଲଫା ମାଇନସ୍ ବିଟା, ଆର ଆମର ଫର୍ମୁଲାଟା କଣ? ସାଇନ୍ ଆଉ କସ୍ ବୋଥ, ଏଠି କସ୍ ଆଲଫା ଦେଇଛି, ଆମର ଏଠି କଣ ଦରକାର? ସାଇନ୍ ଆଲଫା ଦରକାର, ଗୋଟେ ବାହାର କରିବା। ଏଠି ଦେଇଛି କଣ? ସାଇନ୍ ବିଟା ଦେଇଛି, ଏଠି କଣ ବାହାର କରିବା? କସ୍ ବିଟା ଦରକାର। ଏଟା କେମିତି ବାହାର କରିବା ନା କସ୍ ଆଲଫା ଦେଇଛି ହେଲା, ତ ସାଇନ୍ ଆଲଫା କେମିତି ପାଇବା ନା ଆମେ ସାଇନ୍ ଆଲଫା କେମିତି ପାଇବା ନା କସ୍ ଥିଟା, ଆମେ ଜାଣିଛେ ଫର୍ମୁଲା କଣ? Sin theta equal to 1 minus cos square ଥିଟାର root over ହେଲା। ତ ଏଇ ଭ୍ୟାଲୁଟା ଏଠି ପୁଟ୍ କରିବା। ସାଇନ୍ ଆଲଫା କେତେ ହବ ନା 1 ମାଇନସ୍ କସ୍ ସ୍କୋୟାର ଆଲଫାର ରୁଟ୍ ଓଭର। ତାହେଲେ କେତେ ହବ? 1 ମାଇନସ୍ କସ୍ ସ୍କୋୟାର ଆଲଫା ମାନେ କସ୍ ଆଲଫା କେତେ? 8/17 ଆର ସ୍କୋୟାର, ତ କେତେ ହବ ନା 1 ମାଇନସ୍ ଆଠ ଅଷ୍ଟା କେତେ? 64, 17ର ସ୍କୋୟାର କେତେ? 289। ଆକୁ କଣ ହବ? ଭଗ୍ନାଂଶ ଫେଡ଼ାଣ କରିବା, ତାହେଲେ ଏଟା ହବ କେତେ? 289, ହର ହବ 289, ଏଟା ହବ କେତେ? 1 ଅଛି ମାନେ କିଛି ନାହିଁ, 289 ମାଇନସ୍ 64। ତାହେଲେ ଆର ଆନ୍ସର କେତେ ହବ? ଏଇଟା କାହାର ରୁଟ୍ ଓଭର? ଏଟା ହଉଛି କେତେ? 15, ଏଟା ହଉଛି କେତେ? 17। ତାମାନେ ସାଇନ୍ ଆଲଫାର ଭ୍ୟାଲୁ ହେଲା କେତେ? 15/17। ତାହେଲେ ଏଠି 1 ମାଇନସ୍ ସାଇନ୍ ସ୍କୋୟାର ବିଟା, ତାମାନେ 1 ମାଇନସ୍ ସାଇନ୍ ବିଟା କେତେ ଅଛି? 5/13 ର ସ୍କୋୟାର। ତାହେଲେ ଏଟା କେତେ ହବ? 1 ମାଇନସ୍ 5 ର ସ୍କୋୟାର କେତେ? 5 ପଞ୍ଚା 25, 13 ର ହଉଛି କେତେ? 169 ଆର ରୁଟ୍ ଓଭର। ତାହେଲେ ଏଟା କଣ ହବ ଆମର? ଲସାଗୁ ନେଲେ 169, ଏଟା ହବ କେତେ? 1 ରେ ଗୁଣିଲେ 169 ମାଇନସ୍ 25। ତାହେଲେ ଏଟା କେତେ? ଏଟା କାହାର ବର୍ଗମୂଳ ନା 12 ର, ଏଟା ହଉଛି କେତେ ଆମର? 13 ର। ତାମାନେ କସ୍ ବିଟାର ଫର୍ମୁଲା କେତେ ବା ମୂଲ୍ୟ କେତେ ହେଲା? 12/13। ତ ଏବେ ଆମେ କଣ କରିବା, ଯୋଉଟା ଆମକୁ ମାନ ପଚାରିଛି ସେଇଟାକୁ ନବା। ସାଇନ୍ ଆଲଫା ମାଇନସ୍ ବିଟା, ଆର ଫର୍ମୁଲା କଣ ନା sine alpha into cos beta minus cos alpha into sine beta। ତାହେଲେ ଏଠି ଦେଖିବା, ଏଠି ତାର ମୂଲ୍ୟ ପକେଇବା ସାଇନ୍ ଆଲଫା ହେଲା। ଏଠି ମୁଁ ଲେଖି ଦଉଛି କଣ କଣ ଆମର। ଏଇଟା ଆମେ ପାଇଥିଲେ କେତେ? ସାଇନ୍ ଆଲଫା। ଏଇଟା ପାଇଲେ କେତେ? କସ୍ ବିଟା। ଆମର ମୂଲ୍ୟ ଦେଇଛି କେତେ? ମାନ ଦେଇଥିଲା କେତେ? କସ୍ ଆଲଫା ଦେଇଛି 8 ବିଭକ୍ତକ 17, ତାପରେ ସାଇନ୍ ବିଟା ଦେଇଥିଲା 5 ବିଭକ୍ତକ 13 ହେଲା। ଏଇଟା ଆମ କ୍ୱେଶ୍ଚିନରେ ଦେଇଛି। ତ ଏଠି ଆମର ମାନ ପକେଇବା। ସାଇନ୍ ଆଲଫା କେତେ ନା ସାଇନ୍ ଆଲଫା ହଉଛି କେତେ? 15 ବିଭକ୍ତକ 17 into cos beta. Cos beta କେତେ ଏଠି ବାହାରିଛି? 12/13 minus cos alpha. Cos alpha question answer question ଦେଇଛି 8/17। ତାପରେ ସାଇନ୍ ବିଟା, ସାଇନ୍ ବିଟା ବି କ୍ୱେଶ୍ଚିନ୍ ଦେଇଥିଲା କେତେ? 5/13। ତାହେଲେ ଆମେ କଣ କରିବା ଏଠି? ଏଟା ଗୁଣା ହବ, 15ରେ 12 ଗୁଣିଲେ କେତେ? 180 ଡିଭାଇଡ ବାଇ 13 ଆଉ 17 ମଲ୍ଟିପ୍ଲାଏ ହେବ କେତେ? 221 ମାଇନସ୍ 8ରେ 5 ଗୁଣିଲେ କେତେ? 8 ପଞ୍ଚା 40 ଡିଭାଇଡ ବାଇ 221। ତାହେଲେ ଟିକେ ହର ସମାନ ଅଛି, ଲସାଗୁ କଣ ହବ? ସେଇ ସେମ୍ ହବ। ତାହେଲେ ଏଟା ମାଇନସ୍ ଖାଲି ଲବ ମାଇନସ୍ ହେଇଯିବ। ତାହେଲେ କେତେ ହବ? 140 ଡିଭାଇଡ ବାଇ 221। ତାହେଲେ ଏଇଟା ଆମର ଆନ୍ସର। ବୁଝିପାରିଲ? ବୁଝିବା ପାଇଁ ତମକୁ ଏତେ ବଡ ଆମେ କରାହେଲା, କାଲକୁଲେସନ କଲ, ଯିଏ କଲେ କାଲକୁଲେସନ ସ୍ପିଡ ହେବ। ଆଉ ସବୁବେଳେ ମନେ ରଖିବ ଟେବୁଲ ବା ପଣିକିଆ ଆମର ସବୁବେଳେ ଘୋଷିବ। ପଣିକିଆ ଆଉ ସ୍କୋୟାର ବେଶୀ ନାହିଁ 1 ଟୁ 20, କ୍ୟୁବ ବି କ୍ୟୁବ ଯଦି ଘୋଷିବ 1 ଟୁ 10। ଏଇ ତିନିଟାକୁ ଘୋଷିଲେ ତମର କାଲକୁଲେସନ ସ୍ପିଡ ହେବ। ଏଠି ଦେଇଛି ଟ୍ୟାନ୍ ଏ ର ମୂଲ୍ୟ ଦେଇଛି, କଟ୍ ବି ର ମୂଲ୍ୟ ଦେଇଦେଇଛି। ପଚାରିଛି ଏ ପ୍ଲସ୍ ବି ର ମାନ ନିର୍ଣ୍ଣୟ କର।
ତ ଏଠି ଆମେ କଣ କରିବା? ଟ୍ୟାନ୍ ଆଉ କଟ୍ ବୋଥ ଦେଇଛି। ଆମେ ଯଦି ନବା ଟ୍ୟାନ୍ ଏ ପ୍ଲସ୍ ବି ନେଇକି ବାହାର କରିପାରିବା, ନହେଲେ କଟ୍ ଏ ପ୍ଲସ୍ ବି ନେଇକି ବାହାର କରିପାରିବା। ଆମେ ଯୋଉଟା ବି ଗୋଟେ ନେଇକିରି ଆମର ଏ ପ୍ଲସ୍ ବି ର ମୂଲ୍ୟ ବାହାର କରିପାରିବା, ହେଲା। ତାହେଲେ ଆମେ କଣ କରିବା ଏଠି ନା ଆମର ଦେଇଛି ଟ୍ୟାନ୍ ଏ ଏତିକି। ଦେଖ, ଟ୍ୟାନ୍ ଏ ଦେଲା। ଏଇ ଟ୍ୟାନ୍ ଏ ରୁ ଆମେ କଣ କରିବା? କଟ୍ ଏ ସମାନ କେତେ? 1 by tan A। ଆମର କଣ ଏ ଟ୍ୟାନ୍ ଏ କଟ୍ ବି ଦେଇଛି, ତାମାନେ ଆମର ବୋଥ ଏ ବି ଦରକାର, ଟ୍ୟାନ୍ ର ବି କଟ୍ ର ବି। ଆମେ ଯୋଉଟା ବି ଗୋଟିଏ ବାହାର କରିବା, ଗୋଟିଏର ମଧ୍ୟ ଦରକାର ହେବ। ତେଣୁକରି ଏଠି କଣ କରିବା ଆମେ? କଟ୍ ଏ କେତେ ହବ ନା 1 ବାଇ ଟ୍ୟାନ୍ ଏ। ତାହେଲେ 1 by 1 by 2, ତାହେଲେ କେତେ ହଉଛି? 1 ଇଣ୍ଟୁ 1 ବାଇ 2ଟା ଓଲଟି ଯିବ, କେତେ ହବ? 2 ବାଇ 1। ତାମାନେ କଣ 2 2 ହେଲା କେତେ? 2। ତାମାନେ ଆମର ଏଠି କଟ୍ ଏ ର ଭ୍ୟାଲୁ କେତେ ବାହାରିଲା? 2। କଟ୍ ବି ର ଭ୍ୟାଲୁ ଅଛି 3। ତାହେଲେ ଆମର ସୁବିଧା ହବ, କଟ୍ ଟା ନେବାକୁ କାଲକୁଲେସନ ପାଇଁ ଇଜି ହବ, କାହିଁକି ନା ଟ୍ୟାନ୍ ଟା ହଉଛି 1 ବାଇ 2 ଅଛି, ତ ଆମର ଏଇଟା ରାଉଣ୍ଡ ଅଛି 3, ସେଥିପାଇଁ ଆମେ କଟ୍ ଫର୍ମୁଲାଟା ପକେଇବା, ହେଲା। ତାହେଲେ କଟ୍ ଏ ପ୍ଲସ୍ ବି ର ଫର୍ମୁଲା ଆମେ ଏଟା ପକେଇବା। କଣ ପକେଇବା ନା cot A into cot B minus 1 divided by cot B plus cot A। ତାହେଲେ ଦେଖ, ଏଠି cot A ର ଭ୍ୟାଲୁ କେତେ ପାଇଛେ? 2। 2 into cot B ର ଭ୍ୟାଲୁ କେତେ ଦେଇଛି? 3 minus 1 divided by cot B କେତେ? 3 minus cot B କେତେ? 3 plus cot A କେତେ ଅଛି? ବାହାରିଲା ଆମର 2। ତାହେଲେ ଏଠି କେତେ ହେଲା ଆମର ନା 2 3 6 ମାଇନସ୍ 1 ଡିଭାଇଡ ବାଇ 3 2 କେତେ? 8 ହେଲେ 5। ତାମାନେ 5 6 1 ଗଲେ 5 by 5। 5 by 5 ମାନେ କେତେ? 1। ତାହେଲେ ଆମର ଏଠି କଣ ବାହାରିଲା? Cot A plus B। Cot A, ଏଠି ବୁଝିବ ପିଲାମାନେ, ଏଇଟାକୁ ଆନ୍ସର ଭାବିବନି, ଏଇଟା ଆନ୍ସର ନୁହଁ, ହେଲା। କଟ୍ ଏ ପ୍ଲସ୍ ବି ହେଲା 1। ତାହେଲେ ସେ ପଚାରିଛି ଏ ପ୍ଲସ୍ ବି ର ମୂଲ୍ୟଟା କେତେ? ତାହେଲେ ଏ ମାନେ କଟ୍, ତା ମାନେ ଆମର କଟ୍ କେତେର ଭ୍ୟାଲୁଟା 1 ହେଲା। ତାମାନେ କଟ୍ କେତେର ଭ୍ୟାଲୁ 1? କଟ୍ 45 ଡିଗ୍ରୀର ଭ୍ୟାଲୁ 1। ତାହେଲେ ଏଠି ଆମର କଣ ହବ? ତାହେଲେ A plus B equal to କେତେ ହେଲା? 45 ଡିଗ୍ରୀ। ତ ଏଇଟା ଆମର ହେଲା ଆନ୍ସର। ପିଲାମାନେ ବୁଝିପାରିଲ? ଯଦି ବୁଝିପାରୁଛ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ଦେଖ, ଏଇଟା କଣ ଦେଇଛି? ଟ୍ରିପଲ I କଣ ଦେଇଛି ଦେଖ। ଟ୍ୟାନ୍ ବି ଟ୍ୟାନ୍ ବିଟା ଦେଇଦେଇଛି ଏତିକି। ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ମାନ ନିର୍ଣ୍ଣୟ କର। ତାହେଲେ ଆମେ କଣ କରିବା? ଏଇଟା ଦେଇଛି, ଆମେ ଯୋଉଟା ଦେଇଥିବ ସେଇଥିରୁ ହିଁ ଆମେ ମାନ ନିର୍ଣ୍ଣୟ କରିବା। ତାହେଲେ ଟ୍ୟାନ୍ ବିଟା ଯଦି ଦେଲା ଏତିକି, ତାହେଲେ ଏଇ ପୋର୍ସନରୁ କଣ ହବ ଆମର? ଦେଖ ନା ଟ୍ୟାନ୍ ବିଟା ଏଟାକୁ ଆମେ ବଜ୍ର ଗୁଣନ କରିଦେବା, into 1 plus tan alpha to କେତେ ରହିବ? 1 ମାଇନସ୍ ଟ୍ୟାନ୍ ଆଲଫା ହେଲା। ତାପରେ ଏଟାକୁ ଆମେ ଗୁଣିବା। ଟ୍ୟାନ୍ ବିଟାଟା କୋଉଥିରେ ଗୁଣା ହବ? 1ରେ। ତାହେଲେ କେତେ ହବ? ଟ୍ୟାନ୍ ବିଟା, ତାପରେ plus tan alpha into tan beta। Right ସାଇଡରେ ଅଛି କଣ? 1 ମାଇନସ୍ ଟ୍ୟାନ୍ ଆଲଫା। ଆମର ଟ୍ୟାନ୍ ଆଲଫା ଏଟା ମାଇନସ୍ ଅଛି, ଏପଟକୁ ଆସିଲେ କଣ ହବ? ଟ୍ୟାନ୍ ବିଟା ପ୍ଲସ୍ ଏଇଟା ପଳେଇ ଆସିବ ଆମର ଏପଟକୁ, ହେଲା। ତ କଣ ହବ? ଟ୍ୟାନ୍ ଆଲଫା ହେଇଗଲା ଇକ୍ୱାଲ ଟୁ 1। ମାନେ ଆମର ପ୍ଲସ୍ ମାଇନସ୍ ଗୋଟେ ପାଖକୁ ନେଇ ଆସିଲେ ଆଉ ମଲ୍ଟିପ୍ଲିକେସନ ବା ଇଣ୍ଟୁ ଯୋଉ ହେଇଛି ସେଟାକୁ ଗୋଟେ ସାଇଡକୁ ନେଇ ଆସିବା। ତାପରେ ଏଠି ହେଲା କଣ? 1, ଏଠି କଣ ଅଛି? ପ୍ଲସ୍ ଅଛି। ଏଟା ଏପଟକୁ ଆସିଲେ କଣ ହବ? ମାଇନସ୍ ହବ। ତାମାନେ tan alpha into tan beta। ତାହେଲେ ଦେଖ, ଆମର ଦରକାର କଣ? ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ଫର୍ମୁଲା ଦରକାର। ତ ଆମେ ଫର୍ମୁଲା ଆଣିବାକୁ ଆମେ କରିବା ଷ୍ଟେପ୍ ବାଇ ଷ୍ଟେପ୍। ତାହେଲେ ଆମର ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ଫର୍ମୁଲାଟା କଣ ଜାଣିଛେ ଆମେ? Tan alpha plus tan beta divided by 1 minus tan alpha into tan beta। ତାହେଲେ ସେଇ ଫର୍ମୁଲା ଆଣିବା ପାଇଁ ଆମେ କଣ କରିବା? ଆକୁ କଣ କରିବା? ଲେଖିପାରିବା tan alpha plus tan beta ହେଲା। ଏଇଟା ଆମର ଏପଟକୁ ଆସିଲେ କଣ ହବ? ଟୋଟାଲ ଟର୍ମଟା, ଏଇ ଟୋଟାଲଟା ଯଦି ଆମର ଏପଟକୁ ଆସିବ, ଏଇଟା କଣ ଗୁଣନ ହେଇକି ଅଛି, ଏପଟକୁ ଆସିଲେ କଣ ହେଇଯିବ? ହରଣ ହେଇଯିବ। ମାନେ 1 minus tan alpha into tan beta equal to, ଏଠି ଏଇଟା ପଳେଇ ଆସିଛି ନା, ଏପଟେ କିଏ ରହିଲା? କିଛି ନାହିଁ, ମାନେ 1। ଏତିକି ଇକ୍ୱାଲ ଟୁ 1।
ତ ଏଇଟା ଆମର କାହାର ଫର୍ମୁଲା? ଏଇଟା କାହାର ଫର୍ମୁଲା? ଏଇଟା ଆମର କାହାର ଫର୍ମୁଲା ନା ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଲା। Tan alpha plus tan beta divided by 1 minus tan alpha into tan beta equal to କେତେ? 1। ତାହେଲେ ଆମର ଏଠି ପଚାରିଛି କ'ଣ? ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ମାନ ନିର୍ଣ୍ଣୟ କର। ତାମାନେ ଟ୍ୟାନ୍ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ବାହାରିଲା? 1 ବାହାରିଲା। ତାମାନେ ଆମର ଆନ୍ସର ହଉଛି କେତେ? 1। ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର, ଯେଉଁମାନେ ନୂଆ ଦେଖୁଛ ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ଭିଡ଼ିଓ ଗୁଡ଼ା ପାଇପାରିବ। Thank you.